ପାଣି ପାଇଁ ଲାଇନ୍ ତ ଦେଖିଲେ, ଏବେ ଚିକିତ୍ସା ପାଇଁ ଦେଖନ୍ତୁ। ଗୋଟିଏ ଲିଫ୍ଟ ପାଖେ ଲାଗିଛି ରୋଗୀଙ୍କ ଲମ୍ବା ଲାଇନ୍। ଏ ଚିତ୍ର ଝାରସୁଗୁଡ଼ା ଜିଲ୍ଲାର 6 ମହଲା ବିଶିଷ୍ଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। ଏଠାରେ ଚିକିତ୍ସା ପାଇବା ପୂର୍ବରୁ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କୁ ଦେବାକୁ ପଡୁଛି ବଡ଼ ପରୀକ୍ଷା। ହସ୍ପିଟାଲର ପୁରୁଷ ମେଡିସିନ ୱାର୍ଡ ଷଷ୍ଠ ମହଲାରେ, ମହିଳା ମେଡିସିନ ୱାର୍ଡ ପଞ୍ଚମ ମହଲାରେ, ସର୍ଜରୀ ୱାର୍ଡ ଚତୁର୍ଥ ମହଲାରେ। କାରଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲିଫ୍ଟ ବ୍ୟବସ୍ଥା ଅଚଳ। 7ଟିରୁ ମାତ୍ର 2ଟିରେ ଚାଲିଛି ଯାତାୟାତ। 2ଟି ଲିଫ୍ଟରେ ରୋଗୀଙ୍କୁ ଉପରକୁ ନେବାକୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ନହେଲେ ରୋଗୀଙ୍କୁ ଠେଲି ଠେଲି ସିଡ଼ିରେ ନେଉଛନ୍ତି ସମ୍ପର୍କୀୟ, ଯାହା ଅତ୍ୟନ୍ତ ସମୟ ସାପେକ୍ଷ। ଏଭଳି ସ୍ଥିତି ଚିକିତ୍ସାରେ ବିଳମ୍ବ ହୋଇ କିଛି ଅଘଟଣ ଘଟିଲେ କିଏ ରହିବେ ଦାୟୀ? ସରକାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ମୌଳିକ ସୁବିଧା କାହିଁକି ବିପର୍ଯ୍ୟସ୍ତ? କୋଟି କୋଟିର ସରକାରୀ ଅନୁଦାନ ଯାଉଛି କୁଆଡ଼େ?
ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁ ହସ୍ପିଟାଲ ମ୍ୟାନେଜର ହଉ, DPM ହଉ କିମ୍ବା ଯେଉଁ ADO medical ଅଛନ୍ତି କିମ୍ବା ହସ୍ପିଟାଲର ଯେଉଁ କାର୍ଯ୍ୟରତ ଯେଉଁମାନେ ଏସବୁ ପେସେଣ୍ଟ ଆଉ ଆଡମିନିଷ୍ଟ୍ରେସନର ଯେଉଁ କମ୍ୟୁନିକେସନ୍ ଗ୍ୟାପ୍କୁ ଯେଉଁ ଫିଲ୍ଅପ୍ କରିବା କଥା, ସେମାନେ ଠିକ୍ ଭାବରେ କାର୍ଯ୍ୟ କରୁନାହାନ୍ତି ଏବଂ ସେମାନେ ଖାଲି ମାସକୁ ଆସୁଛନ୍ତି ଏବଂ ତାଙ୍କର କିଭଳି ଭାବରେ ମାସିକିଆ ଦରମା ହେଇଗଲେ ସେମାନେ ତାଙ୍କର ପଳେଇ ଯାଉଛନ୍ତି।
ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯେଉଁ ରହିଛି ଆମ ମାଲିମୁଣ୍ଡା ମୌଜାରେ, ବାଲଜୁରୀ ପାଖରେ ଝାରସୁଗୁଡ଼ାର, ସେଥିରେ ଅନେକ ପ୍ରକାର ଅବ୍ୟବସ୍ଥା ରହୁଛି। ରୋଗୀମାନେ ଉପଯୁକ୍ତ ଚିକିତ୍ସା ପାଇପାରୁନାହାନ୍ତି। ଲିଫ୍ଟ ସବୁବେଳେ ଖରାପ ରହୁଛି। ଲିଫ୍ଟ ଯେହେତୁ 6 ଷ୍ଟିୟର ହସ୍ପିଟାଲ, ସେଥିରେ ଚଢ଼ିବା ଉତରିବାରେ ବହୁତ ପ୍ରକାର ହଇରାଣ ହେଉଛନ୍ତି ରୋଗୀମାନେ ଏବଂ ତାଙ୍କର ସମ୍ପର୍କୀୟମାନେ।
ଲିଫ୍ଟ ମରାମତି ପାଇଁ ଆଉ କେତେ ଦିନର ଅପେକ୍ଷା? ଏମିତି କେତେ ଦିନ ଚିକିତ୍ସା ପାଇବାକୁ ସଂଘର୍ଷ କରିବେ ରୋଗୀ? ଲିଫ୍ଟ ମରାମତି ଦାୟିତ୍ୱରେ ଥିବା ସଂସ୍ଥା ପ୍ରତି କାହିଁକି ନରମ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ? ଏତେ ବଡ଼ ସମସ୍ୟା ବାବଦରେ କ'ଣ ଜିଲ୍ଲାପାଳ ଅବଗତ ନାହାନ୍ତି? ଏନେଇ ଏବେ ସମସ୍ତେ ଚକିତ। ଏସବୁ ଭିତରେ ମରାମତି ଚାଲିଛି କହି ନିଜ ଦାୟିତ୍ୱ ସାରି ଦେଇଛନ୍ତି ସିଡିଏମ୍ଓ।
ଆମର ହସ୍ପିଟାଲରେ ଯେଉଁ AC ଗୁଡ଼ାକ ଅଛି, R&B ଆସିକରି ସବୁ ଗୁଡ଼ାକ ରିପେୟାରିଂ କରିଛନ୍ତି। ଆଉ ଲିଫ୍ଟ ବି ମ୍ୟାକ୍ସିମମ୍ ଏବେ ସବୁ କାମ କରୁଛି। ଆଉ କେଉଁ ସମୟରେ କେଉଁ AC କିମ୍ବା ଲିଫ୍ଟ କିଛି ଅସୁବିଧା ହେଲା, ଆମେ ସାଙ୍ଗେ ସାଙ୍ଗେ ଯାଇକରି ସେଟାକୁ କେମିତି କାର୍ଯ୍ୟକ୍ରମ ହୋଇପାରିବ ଆମେ ଚେଷ୍ଟା କରୁଛୁ।
ଗୋଟିଏ ପଟେ ରୋଗର ଅସହ୍ୟ ଯନ୍ତ୍ରଣା, ଅନ୍ୟପଟେ 6 ମହଲା ଚଢ଼ିବାର କଷ୍ଟ। ହେଲେ ଗରିବ ଲୋକ କ୍ୟାମେରା ସାମ୍ନାରେ କହିବାକୁ ସାହସ ଜୁଟେଇ ପାରୁନାହାନ୍ତି। ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।